ଆପଣମାନେ ବି ଟିକେ ପୁପୁନ ପାଇଁ, ମୋ ଛୋଟ ଭାଇଟା ପାଇଁ, ତ ଆପଣମାନେ ବି ଭଗବାନଙ୍କ କତିରେ ଟିକେ ପ୍ରାର୍ଥନା କରନ୍ତୁ ଯେ ବହୁତ ଶୀଘ୍ର, ଯେତେ ଶୀଘ୍ର।
ତ ଦେଖିପାରୁଥିବେ ପୁପୁନ କେମିତିଆ ଛୁଟି ଛୁଟିକି ଆସୁଛନ୍, ମାନେ ଏତେ ବଦମାସ, ତାକୁ ଏତେ
ବର୍ଷାଇ। ନୂଆ ବର୍ଷ କେତେ ତାରିଖ ଆପଣମାନେ କହିପାରିବେ? ନୂଆ ବର୍ଷ କେତେ ତାରିଖ ସେ କିନ୍ତୁ କହିପାରିବେ।
ଜୟ ଶ୍ରୀରାମ। ତ ଦାଦା ଯାଇଛନ୍ତି ବୋଲି ମୁଁ ପୁରା ଅଫ୍ ଅଛି, ତ ଭିଡ଼ିଓ ମୁଁ କିଛି ବନେଇ ପାରୁନୁ ଠିକ୍ସେ, କ'ଣ କହିବି। ତ ଚାଲନ୍ତୁ ଟିକେ ଯିବା। ଆଜି ପିଲାମାନେ ଗୁଡ଼ି ଯେ ଉଡ଼ାନ୍ତି, ଯେ ମକର ଯେ କୁହନ୍ତି ଗୁଡ଼ି ଉଡ଼ାନ୍ତି, ତ ଆମେ ଚାଲ ଯିବା। ସେ ପୁପୁନକୁ କାଲି ଏତେ ବୁଝେଇକି ଆଇଲା ପରେ ପୁପୁନକୁ ଏଠି ଗୁଡ଼ି ଉଡ଼ଉଛି ପୁରା ବସିକି ଚେୟାର। ସେ ଜନ୍ ଆସିଥିଲା ମୋତେ ଡାକିବା ପାଇଁ, ମୁଁ କହିଲି ରହ, ଖାଲି ଗୋଟେ ମିନିଟ୍ର ଟିକେ ଖାଲି ରେଡ଼ି ହେଇକି ଯାଉଛୁ। ତ ଚାଲନ୍ତୁ ଯିବା ତା ପାଖକୁ। ଏତେ ବଦମାସ ସିଏ, ଚାଲନ୍ତୁ ଗଲେ ଦେଖିବା।
ଏତେ କଥା ପୁପୁନକୁ ବୁଝେଇଲା ପରେ ତ ପୁପୁନ ଏତେ ମାନେ ଅକାଟ ସରି ଯାହା କୁହାଯାଏ। ତ ଆଜି ଦେଖନ୍ତୁ ଆସିଛି, ତା ଗୋଡ଼ର ସେ ପଟି ଖୋଲି ଦେଇଛି, ଖୋଲି ଦେଇକି ଏଠି VIP ବସିକି ମାନେ ଏଇ ଗୁଡ଼ି ଦେଖ ଉଡ଼ଉଛି। ତାକୁ ମାନେ କ'ଣ କହିମି, କାଲି ଏତେ ବୁଝେଇଲି ନା, ତ ଏତେ ବୁଝେଇଲା ପରେ ବି ସେ ବୁଝିପାରିଲାନି। ମାନେ ଯାହା କୁହାଯାଏ ଏତେ ବଦମାସ ପୁପୁନ, ତ ମାନେ କ'ଣ କୁହାହବ, ଉଡ଼େଇବ ତ ତା ବିଚାର ଏବେ କରୁଛି, ଦେଖିବେ ଆପଣ। ତ ପୁପୁନକୁ ଦେଖୁଥିବେ କେତେ ବଦମାସ, ତାକୁ କାଲି ଏତେ ବୁଝେଇଲା ପରେ ବି ତ ସେ କିଛି ବୁଝିପାରିଲାନି। ଆଉ କ'ଣ କୁହାବାକୁ ଆପଣମାନେ କୁହନ୍ତୁ, ମୁଁ ଆଉ କିଛି କହିପାରିବିନି, ମୋ ପାଟିର ଆଉ ଭାଷା ନାହିଁ ଆକୁ କିଛି ବୁଝେଇବା ପାଇଁ। ତ ଆପଣମାନେ ଯାହା କହିବେ ତ ତାକୁ ବୁଝା ହେବ। ତ ତା ପାଟିରୁ ଦ୍ୱିପଦ ଆମେ ଶୁଣିବା ପାଇଁ ଚାହୁଁଛେ, କ'ଣ କହୁଛୁ? କାଲି ଗୋଟେ ଦିନରେ ଭଲ ହେଇଗଲା ଗୋଡ଼?
ହଁ।
ତୋତେ କାଲି କ'ଣ ବୁଝେଇଥିନି କହ, କ'ଣ ବୁଝେଇଥିନି ବେ?
ଆମର ଏତେ ବଦମାସ ହବନି।
ହଁ, ତାପରେ ଆଉ?
ବାପା ମାଙ୍କ କଥା ମାନିବ।
ଆଉ? ଆଉ କିଛି ବୁଝେଇ ନଥିନି? ଆଉ କିଛି ବୁଝେଇ ନଥିନି?
ମନେ ପଡୁଛି।
କନମୂଳିଆ ପିଟିନେ ଯାଇକି ମାନେ ତୋତେ କିସ, ମାନେ ତୁ ପାଠ ପଢ଼ିଲା ବେଳେ ଯେମିତିକା ବୁଝାଯାଏ, ତୋତେ କ'ଣ ଡେଲି ସେଇଭଳିଆ ବୁଝା ହବ? ହୁଁ ଭାଇ, ଡେଲି ବୁଝା ହବ ନା ତୋତେ କ'ଣ? ତ 12 ମାସିଆ ନା, ମୁଁ ଡେଲି ତୋତେ ବୁଝେଇମି ଇଏ କରିକି।
ଆସିଲା କରିତେ ତ।
ତ ମୁଁ ଆଜି ତା ଭାଇକି ଯାହା ବି ହଉ କଲ୍ କରିକି ତା ଭାଇକି ଜଣେଇମି, ଇଏ ଏତେ ବେଦ ତ ଆମ ମୁଣ୍ଡରେ କିଛି ବୁଦ୍ଧି ନାହିଁ। ସିଏ ତାର ଗୁଡ଼ି ଉଡ଼େଇତେ ଉଡ଼େଇତେ ତାର ଭାଙ୍ଗିଦେଲା, ତା ମୁଣ୍ଡରେ କ'ଣ ଭୂତ ପଶିଗଲା, ସେ ଗୁଡ଼ି ହିଁ ଭାଙ୍ଗିଦେଲା। ଦେଖିପାରୁଥିବେ କେମିତି ତା ଗୋଡ଼ ମାନେ ଗୁଡ଼ିଟାକୁ ଭାଙ୍ଗୁଛି। ଆଉ ଗୋଟେ ବଦମାସଟା, ଯାହା କୁହାଯାଏ ବଦମାସ ହେଲା, ତ ଇଏ ବଦମାସ। ତା ଭାଇକି ମୁଁ ଆଜି ଏବେ କଲ୍ କରୁଛି, କଲ୍ କରି ତା ଭାଇ କତିରେ ଜଣେଇମି। ତ ମୁଁ କାଲି ତାକୁ ଏତେ ଶିକ୍ଷା ଦେଲା ପରେ ବି ଆଜି ଏଇ ଦେଖନ୍ତୁ ହେଲା କେରକ ହେଉଛି। ତ ତା ଭାଇକି ଏବେ କଲ୍ କରିକି କଥା ହେଇକି ତାପରେ ଆପଣମାନେ ଦେଖିବେ କେମିତିଆ ତା ରିଆକ୍ସନ୍।
ତ ଦେଖିପାରୁଥିବେ ପୁପୁନ କେମିତିଆ ଛୁଟି ଛୁଟିକି ଆସୁଛନ୍, ମାନେ ଏତେ ବଦମାସ, ତାକୁ ଏତେ କାଲି ବୁଝେଇଲା ପରେ ବି ସେ ଯଦି ଏତେ ବଦମାସ ହେଉଛି, ମୁଁ ଆଉ କ'ଣ କରିମି? ଦେଖିପାରୁଛୁ ଏତେ କଷ୍ଟ କରିକି ମାନେ ବସି ମାନେ ଇଏ କରୁଛୁ, କଷ୍ଟ ପାଇକି ବି ସେ ଆଉ ସହିପାରିଲାନି, ବାଧ୍ୟ ହେଇକି ସେଠିକି ଗଲା। ମୁଁ ତାକୁ ବୁଝାଉଛି କାହିଁକି ଗୋଡ଼ରେ, ଆପଣମାନେ ଦେଖିପାରୁଥିବେ ତା ଗୋଡ଼ କେତେ ଫୁଲିଛି, ତଥାପି ସେ ମାନୁନି। ତା ଭାଇ ଏକା କେହି ନାହାନ୍ତି ବୋଲି ଏକଲା ଉଠିକି ଚାଲିଛି। ମୁଁ ତାକୁ ଥିନି ବୋଲି ମୁଁ କହିଲି ଚାଲ ଶୋ ଧୀରକିନା, ତ ମୁଁ ତାକୁ ନେଇକି ଆଇନି ଶୋଇବା ପାଇଁ। ଏବେ କଷ୍ଟ ହେଉଛି ନା ଏବେ?
ହଁ।
ଆଉ ଯାଇଥିଲୁ କ'ଣ ପାଇଁ ବେ? ତୋତେ କାଲି କେତେ ବୁଝେଇନି, ତୋତେ ପିଟିମି ଏଇଥର କହିଦେଉଛୁ, ଏତେ ବଦମାସ କାହିଁକି ହେଉଛୁ? ଦେଖନ୍ତୁ ଆପଣମାନେ ନିଜେ ଦେଖନ୍ତୁ ଗୋଡ଼ଟା କେତେ ଫୁଲିଛି। ସେ ଗୋଡ଼କୁ ଦେଖନ୍ତୁ, ଏ ଗୋଡ଼ଟାକୁ ଦେଖନ୍ତୁ।
ମୁଁ ପୁପୁନକୁ ଏତେ ବୁଝଉଛି, ସେ ତ ବୁଝିପାରୁନାହିଁ, କ'ଣ ମୁଁ ଆଉ କହିମି ତାକୁ? ତ ତାକୁ ମାନେ କ'ଣ କହିମି ମୁଁ? ମୋର ଯେତିକ ମାନେ ମୋର ଜାଣିବାର ଅଛି ମୁଁ ତ ତାକୁ ବୁଝେଇନି, ତଥାପି ସେ ବୁଝିପାରୁନି। ମାନେ ସେ କ'ଣ କହିମି, ମୋ ପାଟିର ଆଉ ଭାଷା ନାହିଁ। କାଲି କତୁରୁ ଚଲାବୁଲା ଟିକେ କମ୍ କର, ବୁଝିପାରିଲୁ ନା?
ହଁ।
କାହିଁକି ଏମିତିକା ଚାଲୁଛୁ? ଗୋଡ଼ ଅବସ୍ଥା ଦେଖୁଛୁ ତ। ତ ଏବେ ତୁ ଯଦି ଏତେ କମ୍ ଏଜ୍ରୁ ଏଭଳିଆ ହବୁ ତ ତୋ ଭବିଷ୍ୟତ ଅଛି, ତୁ ଚାଲିପାରିବୁନି, ସେଟା କ'ଣ ପାଇଁ ତୁ ବୁଝିପାରୁନୁ? ହୁଁ, ଏଇ ଯେ କଷ୍ଟ କରିକି ଆଇଲୁ, ଏବେ ବଥା ହେଲା ନା ବଥା ହେଲାନି?
ହଁ।
ଆଉ ବଥା ହେଲା, ତୁ ବଦମାସ କ'ଣ ପାଇଁ ହଉଛୁ? ତ ଭାଇ ଶୁଣିଲେ ପିଟିବ ନା ପିଟିବନି?
ହଁ।
ସେଉ ଅଛି, ଅଙ୍ଗୁର ଅଛି, କମଳା ଅଛି, ଖାଉଛୁ ତୁ ଆରାମସେ ଖାଇ ଫିଟ୍ ହେଇଯା। ଫିଟ୍ ପରେ ତୁ ଦୌଡ଼ିବୁ, କିଛି ଅସୁବିଧା ନାହିଁ। ତୁ ଫିଟ୍ ହେବା ଆଗରୁ ତୁ କାହିଁକି ଏତେ ଇଏ କରୁଛୁ? ତୋ ପାଇଁ ଦେଖିଲୁ ନା ତୋ ମା କେତେ କଷ୍ଟ ପାଉଛନ୍ତି। ହୁଁ।
ହଁ।
ତୁ ତ ଏମାନେ କାଲି ବୁଝେଇନି ନା କାନେ କାନେ, ଆଜି ଭୁଲିଗଲୁ।
ପୁଣି ଆଜି ତୋତେ କ'ଣ ଡେଲି ମୁଁ ବୁଝେଇମି ନା ତୋ ଭାଇ ବୁଝେଇବ ନା ତୋ ମା ବୁଝେଇବେ ନା ତୋ ଭଉଣୀ ବୁଝେଇବ? ଟିକେ ଚେଷ୍ଟା କର ନିଜେ ବୁଝିବା ପାଇଁ। ତୋ ପାଇଁ କେତେ ଲୋକ କେତେ କଷ୍ଟ କରୁଛନ୍ତି, ସେଟା ବୁଝିବା ପାଇଁ ଚେଷ୍ଟା କର ଟିକେ। କାହିଁକି ଏତେ ବଦମାସ ହେଉଛୁ ତ? ଆଉ ବଦମାସ ହବୁ?
ନା।
ତ କାଲିକି ଚାଲାବୁଲା କରିବୁନି କହିଛନ୍ତି, ମାନୁଛୁ? ହଁ, ଚାଲାବୁଲା ତ ଅଳ୍ପ କର। ମାନେ ସେ ଚାଲି ଚାଲି ଆମ ଘର ପାଖକୁ ପଳେଇ ଯାଇଛି। ତ ମୁଁ ତାକୁ ଗାଳି ଦେଇ ଦେଇକା ଏତେ ବାଟକୁ ଆଣିଛି, ତ ଯାଇକି ସେଠି ଗୁଡ଼ି ଉଡ଼େଇବା ପାଇଁ ବ୍ୟସ୍ତ। ମାନେ ଆପଣମାନେ ବୁଝିପାରୁଥିବେ କେତେ ବଦମାସ ହେଉଛି। ଏଇ ବଦମାସ ହେଇକି ଏଇ ହାଲତ ହେଇଛି, ତାପରେ ବି ସେ ବୁଝିପାରୁନୁ, ତ ଆହୁରି ସେ ବଦମାସ ହେଉଛି। କ'ଣ କୁହାହବ, ଆପଣମାନେ ନିଜେ କୁହନ୍ତୁ। ତାକୁ ମାନେ ଏତେ ବୁଝୁଛୁ, ଲାଷ୍ଟକୁ ପିଟିଲେ ତାକୁ। ପିଟିଲା ପରେ ତ ସେ ଏଠିକି ଏଇ କଷ୍ଟ କରିକି ଆଇଲା। ଆପଣମାନେ ତ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି? ଛୋଟ ପିଲାଟା ଲାଇଫ୍ ବର୍ବାଦ ହେଇଯିବ। ସେ ବୁଝିପାରୁନୁ, ତା ମାଇଣ୍ଡରେ କିଛି ନାହିଁ, ସେ ବୁଝିପାରୁନୁ। କ'ଣ କୁହାହବ ତାକୁ? ସେ କିଛି ବି ବୁଝିପାରୁନୁ। ତାକୁ ଲାଷ୍ଟକୁ କ'ଣ କୁହାହବ? ତା ଭାଇ ମାଇ କେହି ଜାଣିନାହାନ୍ତି ଇଏ ହେଉଛି ଏମିତିକା। ତ ମୁଁ ଆଖିରେ ଆଜି ପଡ଼ିଲା ବୋଲି ମୁଁ ତାକୁ ଗାଳି ଦେଇକି ଏତେ ବାଟକୁ ଆଣିନି, ତାଙ୍କ ଘରୁ ତାକୁ ଆସିକି ଶୁଆ କରେଇନି। ନହେଲେ ତ ମୁଁ ନ ଆସିଥିଲେ ସେ ଆହୁରି ବଦମାସ ହେଇଥାନ୍ତା। ତ ମୁଁ ଆସିଲା ପରେ ଯାଉ ଘରକୁ ଆସିଲା ସିଏ, ତ ଏଇ ଆସିକି ଶୋଇଛି। ମାନେ କିଛି ଜାଣିନାହିଁ, ବହୁତ ଭଲ ପିଲା, କିଛି ଜାଣିନାହିଁ, ମାନେ କିଛି ବି ଜାଣିନାହିଁ, ଏତେ ବଦମାସ ଇଏ। ଦେଖୁଛନ୍ତି ନା ଆପଣମାନେ? ଦେଖନ୍ତୁ କେମିତି ହସୁ, ଖାଲି ଗାଲକୁ ଗାଲକୁ ମାଡ଼, ଆଉ କିଛି ନାହିଁ, ଗାଲକୁ ଗାଲକୁ ମାଡ଼ ଖାଲି। କ'ଣ କହିବା ତାକୁ? ଏତେ ବଦମାସ ହଉଛୁ କ'ଣ ପାଇଁ ବେ? କ'ଣ ପାଇଁ ହଉଛୁ?
ଛୋଟ ପିଲାଟା ହେଇଯାଏ।
ଛୋଟ ପିଲା କିସ କିସ କହୁଛି, ମୁଁ ଛୋଟ ପିଲା ବଦମାସ। ଭାଇ ସାହେବ, ମୋତେ ମାର। କହିଲା ଛୋଟ ପିଲା ବଦମାସ ହଉଛି। ଆଉ ଲୋକଙ୍କୁ ଦେଖିକି ଆକୁ ଦୁଃଖ ମାଡୁଛି, କିନ୍ତୁ ଇଏ ମୋତେ କହୁଛି ଯେ ମୁଁ ଛୋଟ ପିଲା ବଦମାସ ହଉଛି। କାହିଁକି ଏରକ ହଉଛୁ ତୁ ପୁପୁନ? କ'ଣ ପାଇଁ ହଉଛୁ କହ ମୋତେ, ପୂଜା ନା ଘରେ ବସି ବସିବା ଭଲ ଲାଗୁଛୁ?
ହଁ।
ସେଇଥିପାଇଁ ପଳେଇଗଲୁ ଛୁଟି ଛୁଟିକା। କଷ୍ଟ ହେଲା ନା ହେଲାନି?
କମ।
କମ୍ ହେଲା। ତା କଥା ଶୁଣିକି ଆପଣମାନେ ବୁଝିପାରୁଥିବେ କେମିତିକା ଇଏ କହୁଛି କମ୍ କଷ୍ଟ ହେଲା। ଯେବେ ଭାଙ୍ଗିଥିଲା କେତେ କଷ୍ଟ ହେଇଥିଲା?
ବହୁତ।
ଆଜି କମ୍ ହେଉଛି, ଭଲ ହେଇଗଲାଣି ବୋଧେ ଗୋଡ଼ଟା। 2 ଦିନର ଭଲ ହେଇଗଲା ଗୋଡ଼ଟା।
ହଁ।
ମୁଁ ଆଉ କିଛି କହିବିନି, ମୁଁ ଆଉ କିଛି ବି କହିବିନି। ସିଏ ତାର କହୁଛୁ, ମୁଁ ଆଉ କିଛି ବି କହିବିନି। ସିଏ ତ କହୁଛି ତା ଗୋଡ଼ ଭଲ ହେଇଗଲା, ମୁଁ ଆଉ କ'ଣ କହିବି? କାଲିକି ନହେଲେ ସ୍କୁଲ ଯିବୁ? ଯିବୁ ସ୍କୁଲ ଭାଇ? ସ୍କୁଲ ଯିବୁ ନା?
ହଁ।
ଯଦି ନ ଯିବୁ ପିଟିମି।
ହବ।
ତା ମୁଣ୍ଡର ଏତିକ ଏତିକ ଟିକେ ବି ବୁଦ୍ଧି ନାହିଁ। ତା ମୁଣ୍ଡର ଏତିକ ଟିକେ ବୁଦ୍ଧି ନାହିଁ। ମୋତେ ପଚାରିବ ବର୍ଛାଇ ନୂଆ ବର୍ଷ କେତେ ତାରିଖ? ଆପଣମାନେ କହିପାରିବେ ନୂଆ ବର୍ଷ କେତେ ତାରିଖ? ସେ କିନ୍ତୁ କହିପାରିବନି। ନୂଆ ବର୍ଷ କେତେ ତାରିଖ? ହଁ, କେତେ ତାରିଖ ନୂଆ ବର୍ଷ?
ଜାନୁଆରୀ 1 ତାରିଖ।
ଆଉ ସେଦିନ କ'ଣ ପାଇଁ ମୋତେ ପଚାରିଲୁ ନୂଆ ବର୍ଷ କେତେ ତାରିଖ ବୋଲି? ବଡ଼ ଦିନ କେତେ ତାରିଖ?
ଡିସେମ୍ବର 25।
ଗୁରୁ ଦିବସ କେତେ ତାରିଖ? ଆଉ ଜାଣିନୁ? ସେଇ ଏତିକ ଏ ଦୁଇଟା ଜାଣିଛି। ସେ କହିଦେଲା ଯେ ନୂଆ ବର୍ଷ ହେଉଛି ଜାନୁଆରୀ 1, ଡିସେମ୍ବର 25 25। ଆଉ ଗୁରୁ ଦିବସ କହିପାରିବନି। ତା ମନର ଏତିକ ଟିକେ, ଏତିକ ଟିକେ ବି ଗର୍ବ ନାହିଁ। ତା ମନରେ ଏତିକ ଟିକେ ବି ଗର୍ବ ନାହିଁ। ଆପଣମାନେ ଦେଖିକି ଜାଣିପାରୁଥିବେ। ଭାଇ ସାହେବ, ଭଲ ହେଇ ଆସିଲାଣି ତ ପଟି ନେଉଛି। ତା ଭାଇ ବି ସେ ପଟି ନେଇକି ଭଲ ହେଇଛି। ତ ତା ଭାଇ ଯେଉଁଠି ଭଲ ହେଇଛି, ତାଙ୍କ ବଡ଼ ଭାଇ ଯିଏ, ତ ସେ ସେଇଥିପାଇଁ ସେଇଠୁ ନେଉଛି। ତ ଭଲ ହେଇଯିବ ବହୁତ ଶୀଘ୍ର। ଯିଏ ପଟି ଦେବା ପାଇଁ କାଲି ପୁଣି ଆସୁଛନ୍ତି ପଟି ଦେବା ପାଇଁ। ତ 3 ଦିନକୁ ଥରେ ପଟି ଦିଆହେଉଛି। ତ ଗୋଡ଼ ଭଲ ହେଇଯିବ ବହୁତ ଶୀଘ୍ର। ତ ଥରକର 1500 ଟଙ୍କା ନେଉଛନ୍ତି ସେ ଯେ ସାର୍ ଆସୁଛନ୍ତି, 1500 ଟଙ୍କା ନେଉଛନ୍ତି। ତ ମେଡ଼ିସିନ ଯାହା ହାଲକା ଫୁଲକା ଦେଉଛନ୍ତି, ବେଶୀ କଷ୍ଟ ହେଲା ନହେଲେ କିଛି ନାହିଁ। ତ ଭଲ କରିଦେବେ, ସେ ଗ୍ୟାରେଣ୍ଟି ଦେଇଛନ୍ତି, ତ ଭଲ ହେଇଯିବ। କାହିଁକିନା ଆପଣମାନେ ଦେଖନ୍ତୁ, 2 ଦିନ ଭିତରେ ସେ ଚାଲିପାରୁଛି, ଗୋଡ଼ ଏତେ ଫୁଲିଲା ପରେ ତ ଭଲ ହେଇଯିବ। ଚାଲିଛି, ଆଉ କ'ଣ କରିବା? ତ ଭଲ ହେଇଯିବ, ମୋର ଭଗବାନଙ୍କ କତିରେ ପ୍ରାର୍ଥନା। ତ ବହୁତ ଶୀଘ୍ର ତା ଗୋଡ଼ଟା ଭଲ ହଉ, ତ ଚାଲୁ ଆମ ସାଙ୍ଗରେ ଖେଳା କରିବ ସିଏ। ତ ମୋରି ସାଙ୍ଗରେ ସେ ଖେଳେ, ବ୍ୟାଡ଼ମିଣ୍ଟନ ଖେଳେ, କ୍ରିକେଟ୍ ଖେଳେ। ତ ଯେତେ ଶୀଘ୍ର ଭଲ ହେଇଗଲେ ସିଏ ବି ଖେଳିବ। ତ ଆପଣମାନେ ବି ଟିକେ ପୁପୁନ ପାଇଁ, ମୋ ଛୋଟ ଭାଇଟା ପାଇଁ, ତ ଆପଣମାନେ ବି ଭଗବାନଙ୍କ କତିରେ ଟିକେ ପ୍ରାର୍ଥନା କରନ୍ତୁ ଯେ ବହୁତ ଶୀଘ୍ର, ଯେତେ ଶୀଘ୍ର ଇଏ ଭଲ ହେଇଯାଉ, ତ ମୋ ସାଙ୍ଗରେ ପୁଣି ବ୍ୟାଡ଼ମିଣ୍ଟନ ଖେଳିବ, ମୋ ସାଙ୍ଗରେ ଚ୍ୟାଲେଞ୍ଜ ମାରିବ, ମୋ ସାଙ୍ଗରେ କ୍ରିକେଟ୍ ଖେଳିବ। ଆପଣମାନେ ବି ଟିକେ ତାକୁ ସପୋର୍ଟ କରନ୍ତୁ, ଭଗବାନଙ୍କ କତିରେ ଦୁଆ କରନ୍ତୁ ଯେମିତି ବହୁତ ଶୀଘ୍ର ସେ ଭଲ ହେଇଯାଉ। ତ ଭଲ ହେଇଗଲେ ସେ ମୋ ସାଙ୍ଗରେ ପୁଣି ଖେଳିବ, କମେଡ଼ି ଭିଡ଼ିଓ ବନେଇବା, ପୁଣି ଆପଣମାନେ ବି ଦେଖିକି ହସିବେ। ତ ସିଏ ସିନା ଛୋଟ ପିଲା, କିଛି ଜାଣିପାରୁନୁ, ହସୁଛି ବୁଲୁଛି, ସିଏ କିଛି ତା ମାଇଣ୍ଡରେ ନାହିଁ ହେଲା। ତ ଆପଣମାନେ ଟିକେ ଭଗବାନଙ୍କ କତିରେ ଦୁଆ କରନ୍ତୁ ଯେତେ ଶୀଘ୍ର ସେ ଭଲ ହେଇଯାଉ। ତ ମୋତେ ତାକୁ ଦେଖିକି ବହୁତ ଦୁଃଖ ଲାଗୁଛି। ତ ଦୁଃଖ ଲାଗୁଛି ବି, ମାନେ ତାକୁ କ'ଣ କହିବୁ, ଛୋଟ ପିଲା ସିଏ ଜାଣିପାରୁନାହିଁ। ସିଏ ଯେତେବେଳେ ଆମ ଭଳିଆ ହେଇଯିବ, ମୋ ଏଜ୍ର ହେଇଯିବ, ସେତେବେଳେ ସିଏ ବୁଝିପାରିବ ଫ୍ୟାମିଲି ମ୍ୟାଟର୍ କ'ଣ, କ'ଣ କଷ୍ଟ, କ'ଣ ଆଉ କୁହାଯାଏ କଷ୍ଟ, ତ ବୁଝିପାରିବ। ତ ଏବେ ସେ ଛୋଟ ପିଲା ଅଛି, 9-10 କ୍ଲାସ୍ର ପାଠ ପଢ଼ୁଛି, ତା ମାଇଣ୍ଡ କିଛି ନାହିଁ। ତ ଆପଣମାନଙ୍କ ସାମ୍ନାରେ କ'ଣ କଲା ଦେଖିଲେ, କହିଲେ ବସିକି ଭଲ ଲାଗିଲା, ଛୋଟ ପିଲାଟା, ଆଉ କ'ଣ କହିବି। ଦେଖିପାରୁଥିବେ ହସୁଛି କେମିତି। ତ ଭଗବାନଙ୍କ କତିରେ ଦୁଆ କରନ୍ତୁ ଯେତେ ଶୀଘ୍ର ସେ ଭଲ ହେଇଯାଉ। ଆଉ କ'ଣ କହିବି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଭଗବାନଙ୍କ କତିର ପୁପୁନ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ବାଇ ବାଇ, ବାଇ ବାଇ କର।
Bye bye.